ଆଜି ପିଲାମାନେ ଆଲୋଚନା କରିବା କେମିତିଆ ଆମର ମାର୍କଟା ହିସାବ ହେବ। ଠିକ୍ ଅଛି, କେମିତିଆ ଆମର ମାର୍କଟା ହିସାବ ହେବ ଆମେ ଦେଖିବା। ତ ଏଥର ଯେଉଁ ମାର୍କ ହିସାବ ହେବ ପିଲାମାନେ, ଦୁଇ ପ୍ରକାର ପିଲା ଅଛନ୍ତି। ଜଣେ ଅଛନ୍ତି ପ୍ରାକ୍ଟିକାଲ, ଯାହାର କି ପ୍ରାକ୍ଟିକାଲ ଅଛି। ଓକେ, ପ୍ରାକ୍ଟିକାଲ ଯାହାର ଅଛି, ଯେମିତିକି ତୁମର ଫିଜିକ୍ସ ହେଇଗଲା, ଓକେ, ତୁମର କେମିଷ୍ଟ୍ରି ହେଇଗଲା, ତୁମର ବାୟୋ ହେଇଗଲା, ବଟାନି ଆଉ ଜୁଲୋଜି, କିମ୍ବା ଏଠି ଏଜୁକେସନ୍ ପିଲାମାନେ, କିମ୍ବା ସାଇକୋଲୋଜି ପିଲାମାନେ, କିମ୍ବା ତୁମର ହୋମ୍ ସାଇନ୍ସ ପିଲାମାନେ, ମାନେ ଏମାନେ ହେଲେ ଏକ ପ୍ରାକ୍ଟିକାଲ। ଯଦି ଆମେ ଦେଖିବା ଥିଓରି, ଯେଉଁମାନଙ୍କର ଇଣ୍ଟରନାଲ୍ ଅଛି, ଗୋଟେ ହେଉଛି ଇଣ୍ଟରନାଲ୍, ଗୋଟେ ହେଉଛି ପ୍ରାକ୍ଟିକାଲ। ଠିକ୍ ଅଛି, ଇଣ୍ଟରନାଲ୍ ପିଲାମାନେ କେଉଁମାନେ ହେଲେ? ଯେଉଁମାନେ କି ଏଠି ସାଇନ୍ସ ପିଲାମାନଙ୍କର ମ୍ୟାଥ୍ସ କିମ୍ବା ଏଠି ହିଷ୍ଟ୍ରି, ପଲିଟିକାଲ ସାଇନ୍ସ କିମ୍ବା ଲଜିକ୍ କିମ୍ବା ଇକୋନୋମିକ୍ସ, ଏଇ ଯେଉଁ ପିଲାମାନେ, ସୋସିଓଲୋଜି ବି ଯାଉଛି ନାଇଁ କି? ସୋସିଓଲୋଜି ବି ଯାଉଛି। ତେଣୁ ଇଣ୍ଟରନାଲ୍ ଏକ୍ଜାମ୍, ଠିକ୍ ଅଛି। ତେଣୁ ଇଣ୍ଟରନାଲ୍ ଆଉ ପ୍ରାକ୍ଟିକାଲ। ପ୍ରାକ୍ଟିକାଲ ପିଲାମାନଙ୍କର, ସେ ଯେଉଁ ପ୍ରାକ୍ଟିକାଲ ପିଲାମାନଙ୍କର, ଯେଉଁମାନେ ପ୍ରାକ୍ଟିକାଲ ରଖିଛନ୍ତି, ଇଚ୍ ସବଜେକ୍ଟ, ପ୍ରାକ୍ଟିକାଲ ସବଜେକ୍ଟରେ କ'ଣ ନା 70 ଆଉ 30 ରେସିଓ ହୁଏ ନାଇଁ? 70 ମାର୍କସ୍ ହେଉଛି କ'ଣ ନା ଥିଓରି, 70 ମାର୍କ ଥିଓରି, ଆଉ 30 ମାର୍କସ୍ ହେଉଛି କ'ଣ ନା ପ୍ରାକ୍ଟିକାଲ। ବୁଝିହେଉଛି? ତେଣୁ 30 marks practical, 70 marks theory. ତାଙ୍କର କେମିତି କ'ଣ ହିସାବ ହୁଏ? ଦୁଇଟାରେ ପାସ୍ ହେବାକୁ ପଡ଼ିବ, ଦୁଇଟାରେ ପାସ୍ ମାର୍କ ରଖିବାକୁ ପଡ଼ିବ ଯେଉଁମାନେ ପ୍ରାକ୍ଟିକାଲ ଅଛି। କେମିତିଆ ନା 77 ଇଣ୍ଟୁ 3, ମାନେ 70 ନାଇଁ କି? 70ର କ'ଣ ହେବ ନା 70ର ମାନେ ଆମେ ଯଦି ବାହାର କରିବା କ'ଣ 30% ମାର୍କ, 30% କେତେ ହେବ ନା 21 ମାର୍କ ହେବ। ଓକେ, 30% ହେଲେ କେତେ ହେବ? 21 ମାର୍କ ନାଇଁ କି? ଆଉ ଯଦି ଆମେ ପ୍ରାକ୍ଟିକାଲର ମାନେ ମାର୍କ ଦେଖିବା, ପାସ୍ ମାର୍କ କେତେ ହେବ ନା ପ୍ରାକ୍ଟିକାଲର ପାସ୍ ମାର୍କ 10 ମାର୍କ। ଠିକ୍ ଅଛି, ତେଣୁ ପ୍ରାକ୍ଟିକାଲରେ 10 ମାର୍କ ରଖିଲେ ପାସ୍, ଆଉ ଥିଓରିରେ 21 ମାର୍କ ରଖିଲେ ପାସ୍। ଯେମିତିକି ଯଦି ପ୍ରାକ୍ଟିକାଲ କଥା ଆମେ ନ ନେବୁ, ପ୍ରାକ୍ଟିକାଲ ପିଲାମାନଙ୍କ ପାଇଁ ସବୁ ଏଇଟା। ପ୍ରାକ୍ଟିକାଲ ପିଲାମାନଙ୍କ ପାଇଁ କ'ଣ ନା 70-30 ରେସିଓ ଯେଉଁ ଅଛି, 21 ମାର୍କ ଆଉ 10 ମାର୍କ, ମାନେ ଅଲ୍ ଟୋଟାଲରେ 30 ମାର୍କସରେ ପାସ୍ ହେବ। ଟୋଟାଲରେ 30 ମାର୍କସରେ ପାସ୍, ଦୁଇଟା ମାର୍କ ମିଶିକି ରଖିଲେ। କିନ୍ତୁ ତୁମକୁ ଏଥିରେ 21 ମାର୍କ ରଖିବାକୁ ପଡ଼ିବ, ଏଥିରେ 10 ମାର୍କ ରଖିବାକୁ ପଡ଼ିବ। ଠିକ୍ ଅଛି, ପ୍ରାକ୍ଟିକାଲ ଯେଉଁମାନଙ୍କର ଅଛି 30 ମାର୍କସ୍ ନାହିଁ, ତୁମକୁ ଏଇଟା ଟୋଟାଲ ରଖିବାକୁ ପଡ଼ିବ। ଥିଓରିରେ 21 ମାର୍କ ଆଉ ପ୍ରାକ୍ଟିକାଲରେ 10 ମାର୍କ ରଖିବାକୁ ପଡ଼ିବ, ତାହେଲେ ଯାଇକି ପାସ୍। ନହେଲେ ଯଦି କେଉଁଠି ପିଲାକୁ ଜଣେ ପ୍ରାକ୍ଟିକାଲରେ ମାନେ କ'ଣ 8 ମାର୍କ ରଖିଲା, ମାନେ ଫେଲ୍। ଓକେ, ପ୍ରାକ୍ଟିକାଲରେ 8 ମାର୍କ ରଖିଲା, ଫେଲ୍। କିମ୍ବା ଥିଓରିରେ 21ରୁ ସପୋଜ 20 ରଖିଛି କିମ୍ବା 19 ରଖିଛି କିମ୍ବା 18 ରଖିଛି, ତାହେଲେ ମଧ୍ୟ ଫେଲ୍। ଠିକ୍ ଅଛି, ତେଣୁ ଅଲଗା ଅଲଗା ଆକାରରେ ଥିଓରିରେ 21 ରଖିବା ଦରକାର, ପ୍ରାକ୍ଟିକାଲ 10 ମାର୍କ ରଖିବା ଦରକାର। ଠିକ୍ ଅଛି, ଏଇଟା ହେଉଛି ପ୍ରାକ୍ଟିକାଲ ପିଲାମାନଙ୍କ ପାଇଁ। ଆଉ ଦେଖିବା ଏଇଟା ଏକ୍ସ ରେଗୁଲାର ପିଲାମାନଙ୍କ ପାଇଁ ମଧ୍ୟ। ଏକ୍ସ ରେଗୁଲାର ମଧ୍ୟ ସେଇ, ଓକେ, ଏକ୍ସ ରେଗୁଲାର ବି ରେଗୁଲାର ବି, ବୁଝିହେଉଛି? ଦୁଇଟା ଯାକ ପିଲା, ଏକ୍ସ ରେଗୁଲାର ପିଲା, ରେଗୁଲାର ପିଲା। ଏକ୍ସ ରେଗୁଲାର ପିଲା ପଚାରୁଥିଲା ଆମ ପାଇଁ କ'ଣ? ଏକ୍ସ ରେଗୁଲାର ପିଲା, ରେଗୁଲାର ପିଲା, ସେମାନେ ପ୍ରାକ୍ଟିକାଲ ଦେବେ ଏମିତି। କିନ୍ତୁ ଇଣ୍ଟରନାଲ ଯାହାର ଅଛି, ଠିକ୍ ଅଛି, ଇଣ୍ଟରନାଲ ପିଲାମାନଙ୍କର, ଯେଉଁମାନଙ୍କର ପ୍ରାକ୍ଟିକାଲ ନାହିଁ, ସେମାନଙ୍କର ରେସିଓ ହେଉଛି କ'ଣ ନା 80 ଆଉ ନାଇଁ 20 ରେସିଓ। 80 ମାର୍କସରୁ କ'ଣ କରିବେ ନା 30%, ଅର୍ଥାତ୍ କେତେ ନା 24 ମାର୍କସ ଯେମିତି ହେଲେ ରଖିବେ। ତାଙ୍କର ଦରକାର କ'ଣ ନା 24 ମାର୍କସ ହେଲେ ମାନେ ସେମାନେ ପାସ୍ ହେବେ ଥିଓରିରେ। ଏଇଟା ହେଉଛି ଥିଓରି। ଥିଓରିରେ ମାନେ ଯେଉଁଟାକି ପରୀକ୍ଷା ଦେଲ 80 ମାର୍କର, ସେଥିରେ 24 ମାର୍କ ରଖିଲେ ପାସ୍। ଆଉ ଇଣ୍ଟରନାଲରେ ଯେଉଁ 20 ଅଛି, 20ରୁ ସେମିତି କୌଣସି ପାସ୍ ମାର୍କ ନାହିଁ, ସେମିତି କୌଣସି ପାସ୍ ମାର୍କ ନାହିଁ। ଏଟା ହେଇପାରେ ନେକ୍ସଟ ଇୟରକୁ କଡ଼ାକଡ଼ି ଭାବରେ ଲାଗୁ ହେଇପାରେ, କିନ୍ତୁ ଏବେ ପାସ୍ ମାର୍କ ସେମିତି କିଛି ନାହିଁ। ତେଣୁ ୟାଙ୍କର କେମିତି ହିସାବ ହେବ? ସପୋଜ ଥିଓରିରେ ଜଣେ ପିଲା ରଖିଲା, ଥିଓରିରେ 80ରୁ ସପୋଜ 70 ରଖିଲା ଏବଂ ଇଣ୍ଟରନାଲରେ କ'ଣ ନା 20 ରଖିଲା, 20ରୁ 20 ରଖିଲା, ତାହେଲେ 90 ମାର୍କସ ମିଳିବ। ଠିକ୍ ଅଛି, କେବଳ ତାଙ୍କର ପାସ୍ ମାର୍କ କ'ଣ ନା 24 ମାର୍କ ରଖିବାକୁ ପଡ଼ିବ ଥିଓରିରେ। ଏଇଟା ମନେ ରଖିଥାଅ, ଇଣ୍ଟରନାଲରେ କୌଣସି ପାସ୍ ମାର୍କ ନାହିଁ। ଠିକ୍ ଅଛି, ତେଣୁ ଏକ୍ସ ରେଗୁଲାର ଯେଉଁମାନେ ଅଛନ୍ତି ପିଲାମାନେ, ଏକ୍ସ ରେଗୁଲାର ଯେଉଁମାନେ ଅଛନ୍ତି ପିଲାମାନେ, ସେମାନଙ୍କର ତ ତୁମେ ଜାଣିଛ 100 ମାର୍କ ନାଇଁ? ଯାହାର ପ୍ରାକ୍ଟିକାଲ ନାହିଁ, ଇଣ୍ଟରନାଲ ବି ନାହିଁ, ସେମାନଙ୍କର ଇଣ୍ଟରନାଲ ବି ନାହିଁ, କାହିଁକିନା ex regular. Okay, next year internal ହେଇପାରେ, ଦେଖିବା। କିନ୍ତୁ ଏକ୍ସ ରେଗୁଲାର ପିଲାଙ୍କର 100 ମାର୍କସ ପରୀକ୍ଷା ଦେଇଛନ୍ତି, ସେମାନେ 100 ମାର୍କସ ପରୀକ୍ଷା ଦେଇଛନ୍ତି। ଆଉ 100 ମାର୍କସ ଯଦି ପରୀକ୍ଷା ଦେଇଛନ୍ତି, ତାଙ୍କର ପାସ୍ ମାର୍କ କେତେ ନା ପାସ୍ ମାର୍କ ହେଉଛି 30 ମାର୍କ। ପାସ୍ ମାର୍କ 30 ମାର୍କ, ବୁଝିହେଉଛି? କିନ୍ତୁ ଯଦି ପାସ୍ ମାର୍କ 30 ମାର୍କ, ତାଙ୍କର ଛଅଟି ବିଷୟ, 6 ଗୁଣନ 30, ସମାନ କେତେ? 180ରେ ପାସ୍ ବୋଲି ଭାବୁଥିବ, 180 ରଖିଲେ ଫେଲ୍। ବୁଝିହେଉଛି? 180 ରଖିଲେ ଫେଲ୍। ତାହେଲେ କ'ଣ ହବ ନା ଟୋଟାଲ 35% ମାର୍କ ରଖିବାକୁ ପଡ଼ିବ। ଏକ୍ସ ରେଗୁଲାର ପିଲାମାନଙ୍କୁ 35% ମାର୍କ ରଖିବାକୁ ପଡ଼ିବ। 35% ମାନେ କେତେ ନା 35 ଗୁଣନ କେତେ? 6 ସମାନ 210। ବୁଝିହେଉଛି? 6 ତିରିକି 18, 30, 210। ଏ ଯେଉଁ 210 ମାର୍କ ରଖିବା ଦରକାର, ଠିକ ଅଛି। ଆଉ 210 ଏ ଯେଉଁ ରେଗୁଲାର ପିଲା ବି, ରେଗୁଲାର ପିଲା ମଧ୍ୟ ଯେତେ ବି ରଖିଥାଅ, ସବୁ ମିଶେଇକିରି ଟୋଟାଲରେ ବି 210 ରଖିବାକୁ ପଡ଼ିବ। ଯେଉଁ ପିଲାମାନେ ଫେଲ୍ ହେଉଛନ୍ତି କିମ୍ବା ଗୋଟିଏ ବିଷୟରେ ୱାନ୍ ସବଜେକ୍ଟରେ ଫେଲ୍ ହେଉଛନ୍ତି, ୱାନ୍ ସବଜେକ୍ଟରେ ଫେଲ୍ ହେଇକିରି ପିଲାମାନେ, ୱାନ୍ ସବଜେକ୍ଟରେ ଫେଲ୍ ହେଇକି ଯେଉଁମାନେ କ'ଣ ମାନେ ସେମାନେ ଇନଷ୍ଟାଣ୍ଟ ଏକ୍ଜାମ ଦେବେ। କୋଉଠି ଇନଷ୍ଟାଣ୍ଟ ଏକ୍ଜାମ ଦେବେ? ସେ ଇନଷ୍ଟାଣ୍ଟ ଏକ୍ଜାମ ଦେବା ପାଇଁ 210 ମାର୍କ ରଖିବା ଦରକାର। 210 ମାର୍କ ରଖିଲେ ଯାଇକି ଇନଷ୍ଟାଣ୍ଟ ଏକ୍ଜାମ ଦେଇପାରିବ। ଆଉ ଗୋଟିଏ ବିଷୟରେ ଫେଲ୍ ହେଲେ ଯାଇକି ଇନଷ୍ଟାଣ୍ଟ ଏକ୍ଜାମ ଦେଇପାରିବ, ଯୋଉଟା ଇନଷ୍ଟାଣ୍ଟ ଏକ୍ଜାମ ରେଗୁଲାର ରୂପେ କାଉଣ୍ଟ ହବ। ଠିକ ଅଛି। ଏକ୍ସ ରେଗୁଲାର ପିଲାଙ୍କର ଇନଷ୍ଟାଣ୍ଟ ଏକ୍ଜାମ ନାହିଁ, ମନେ ରଖିଥା। ଏକ୍ସ ରେଗୁଲାର ପିଲାଙ୍କର ଇନଷ୍ଟାଣ୍ଟ ଏକ୍ଜାମ ନାହିଁ, ହେଲା। ଯଦି ସେମାନେ ଗୋଟେ ବିଷୟ ଫେଲ୍ ହେଲେ, ତାହେଲେ ଫେଲ୍, ନେକ୍ସଟ ପୁଣି ଏକ୍ସ ରେଗୁଲାର ଭାବରେ ପରୀକ୍ଷା ଦେବେ। ତେଣୁ କଥା ହଉଛି କି ଆମର ମାନେ ମାର୍କ ସିଟ୍ରେ କେମିତି କ'ଣ ଚଢିବ ମାର୍କସ। ମାର୍କ ସିଟ୍ରେ ଦେଖ, ତମର ଥିବ ଏଇଠି କ'ଣ ନା ତମର ଥିଓରି ଥିବ। ଗୋଟେ ଥିଓରି ପେପରରେ କେତେ ରଖିଲ, ତାପରେ ଥିବ ଯେ ଇଣ୍ଟରନାଲ ପେପରରେ କେତେ ରଖିଲା, ଇଣ୍ଟରନାଲ ପେପରରେ କେତେ ରଖିଲା ଆଉଟ୍ ଅଫ୍ 20। ଏଟା ଆଉଟ୍ ଅଫ୍ 80 ଦେଇଥିବ। ସପୋଜ ଏମିତି ଦେଇଥିବ ଇଣ୍ଟରନାଲ ପେପରରେ, ସପୋଜ ଏଇଠି ଦେଇଥିବ, ସପୋଜ ଏଇଟା political science, okay, political science subject ଦେଇଥିବ, ହେଲା। ତ ଥିଓରି ଏମିତି ଦେଇଥିବ। ତ ମୁଁ ଲେଖିକି ଦେଖେଇ ଦଉଛି, ଦେଖ ପିଲାମାନେ। ପଲିଟିକାଲ ସାଇନ୍ସ ଦେଇଥିବ, ସବଜେକ୍ଟ ପଲିଟିକାଲ ସାଇନ୍ସ, ସିଧା ଦେଇଥିବ ଥିଓରି। ଥିଓରିରେ ଦେଇଥିବ 80 ମାର୍କ। 80 ମାର୍କରୁ ତମେ ସପୋଜ ରଖିଲ ଥିଓରିରେ 70 ରଖିଲ, ତାପରେ ପ୍ଲସ୍ ଦେଇଥିବ। ପ୍ଲସ୍ କ'ଣ? ଇଣ୍ଟରନାଲରେ ସପୋଜ ତମେ ରଖିଲ କେତେ? 20ରୁ 20 ରଖିଲ, ସୋ 90 ମାର୍କସ ହେଲା। ମାନେ ଧରାଯିବ କ'ଣ ନା ପଲିଟିକାଲ ସାଇନ୍ସରେ 90 ମାର୍କସ ଧରାଯିବ। ସପୋଜ ଏଇଠି ଗୋଟେ ପିଲା 20 ରଖିଛି, ଥିଓରିରେ 20 ରଖିଲା, ହେଲା, ଆଉ ଇଣ୍ଟରନାଲରେ ଯେମିତି ହଉ କ'ଣ କରିକିରି ସେମାନେ 20 ରଖିଦେଇଛନ୍ତି। ଯଦିଓ ଏଇଟା 40 ମାର୍କ ହେଲା, ଯଦିଓ 40 ମାର୍କ ହେଲା, ଏଇଠି ରାଉଣ୍ଡ ଅଫ୍ ହେଇଯିବ ଏଇଠି ଯେ ଏଇଠି ଫେଲ୍ ହେଇଛି, ଥିଓରିରେ ଫେଲ୍ ହେଇଛି ବୋଲି ଜଣା ପଡ଼ିଗଲା। ଥିଓରିରେ 24 ମାର୍କ ରଖିନି, ଫେଲ୍ ହେଇଛି। ତେଣୁ ଇଏ ପିଲାଟି ପଲିଟିକାଲ ସାଇନ୍ସରେ ଫେଲ୍ ହେଇଗଲା। ବୁଝିହେଉଛି? ପଲିଟିକାଲ ସାଇନ୍ସ ଫେଲ୍ ହେଇଗଲା। ତେଣୁ ଏଇଭଳି ରହିବ। ତେମିତି ପ୍ରାକ୍ଟିକାଲ ପିଲାମାନଙ୍କର ସେମିତି ସପୋଜ ଏଜୁକେସନ, ଠିକ ଅଛି, ଏଜୁକେସନରେ ସେମିତି ଲେଖାଯିବ ଯେ ଥିଓରି 70 ହେଲା। ଥିଓରି 70 ମାର୍କରୁ ସପୋଜ ତମେ 60 ରଖିଲ, ପ୍ଲସ୍ ପ୍ରାକ୍ଟିକାଲ ଲେଖାଯିବ। ପ୍ରାକ୍ଟିକାଲରେ ସପୋଜ 30 ମାର୍କରୁ ତମେ ରଖିଲ କେତେ? 30 ରଖିଲ, ତାହେଲେ କେତେ ହେଇଗଲା? ତ 90 ହେଇଗଲା, ହଁ ନା ନାଇଁ? 90 ପାଇଗଲ। ତେଣୁ ଏଇଟା ହଉଛି କଥା। କିନ୍ତୁ ଏକ୍ସ ରେଗୁଲାର ପିଲାଙ୍କର କୌଣସି ଥିଓରି ଫିଓରି ଲେଖାଯିବନି, ଯେଉଁମାନଙ୍କର ଇଣ୍ଟରନାଲ ଅଛି, ପ୍ରାକ୍ଟିକାଲ ନାହିଁ। ତେଣୁ ଏକ୍ସ ରେଗୁଲାର ପିଲାଙ୍କର ପୁରା ପଲିଟିକାଲ ସାଇନ୍ସ ଲେଖାଯିବ। ପଲିଟିକାଲ ସାଇନ୍ସ ବୋଲି ପଲିଟିକାଲ ସାଇନ୍ସ ଲେଖାଯାଇକରି ଲେଖାଯିବ ଯେ ଏଇଠି ତମେ ପାଇଲ କେତେ ନା ପଲିଟିକାଲ ସାଇନ୍ସରେ ତମେ ପାଇଲ ଯେତେ ମାର୍କ ପାଇଲ, 48 କିମ୍ବା କଣ ଯେତେ ମାର୍କ ପାଇଲ, ସେଟା ଲେଖାଯିବ। ବୁଝିହେଉଛି? ଆଉ ଏଇଭଳି ମାର୍କସ ଲେଖା ହେଇକି ତାପରେ ଟୋଟାଲିଂ ହବ। ଟୋଟାଲ କେତେ ମାର୍କସ ପାଇଲ, ମାନେ total 600, out of 600, out of 600 କେତେ? ସପୋଜ ତମେ ଆଉଟ୍ ଅଫ୍ 600 ରଖିଛ କଣ ନା 520 ରଖିଛ। ଆଉଟ୍ ଅଫ୍ 600 520, ତାହେଲେ ପରସେଣ୍ଟେଜ ବାହାରିଯିବ। ପରସେଣ୍ଟେଜ କେମିତି ବାହାରିବ ଦେଖ। 520 ପରସେଣ୍ଟେଜ ବାହାର କରିବା ପାଇଁ ମୁଁ ତମକୁ କହୁଛି, 520 ଡିଭାଇଡେଡ୍ ବାଇ 600, ମାନେ ଟୋଟାଲ ନମ୍ବର କେତେ ରଖିବ? 520 ମାର୍କ ରଖିବ, ଟୋଟାଲ ଏତିକି ରଖିବ, ଇଣ୍ଟୁ 100 କରିଦେବ। 100 କଲେ ଉପରେ ଏଟା ଏକ ଅଛି, ତାପରେ ଉପରେ ଦୁଇଟା, ତଳେ ଦୁଇଟା କଟିଗଲା। ତାପରେ ଦେଖ, 54 ହେଇଯାଉଛି ନାକି? ଦେଖିବା, 6 48, 6 48, 50, 4 ଅଛି, 6 6 26, 626, 86 ପଏଣ୍ଟ 626 ହେଉଛି 40 ନାକି? ତାପରେ 626 କୋଉଠି 626, ମାନେ 86.86% ରହିଲା 520 ନାକି? ତେଣୁ 540 ରଖିଲେ 90%, 540 ରଖିଲେ 90% ମାର୍କ। ବୁଝୁଛି? ଏମିତି ରେଜଲ୍ଟ ବାହାରିବ ଏମିତି। Thank you very much.